ଦଳର ଇସ୍ତାହାରକୁ ମୁସଲିମ୍ ଲିଗ୍ ସହ ତୁଳନା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିରୋଧରେ କଂଗ୍ରେସ ସୋମବାର ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। କଂଗ୍ରେସ ନେତା ଜୟରାମ ରମେଶଙ୍କ ନେତୃତ୍ୱରେ ଦଳର ଏକ ପ୍ରତିନିଧିମଣ୍ଡଳୀ ନିର୍ବାଚନ କମିଶନଙ୍କୁ ଭେଟି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦୁଇଟି ଅଭିଯୋଗ ସମେତ ମୋଟ ଛଅଟି ଅଭିଯୋଗ ଉପସ୍ଥାପନ କରିବା ସହ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ନିର୍ବାଚନ କମିଶନ ସମସ୍ତ ଦଳ ପାଇଁ ସମାନ ସୁଯୋଗ ସୁନିଶ୍ଚିତ କରି ନିଜର ସ୍ୱାଧୀନତା ପ୍ରଦର୍ଶନ କରିବାର ସମୟ ଆସିଛି। ମାନ୍ୟବର କମିଶନ ନିଜର ସାମ୍ବିଧାନିକ ଆଦେଶକୁ ବଜାୟ ରଖିବେ ବୋଲି ଆମେ ଆଶା କରୁଛୁ। ଏହି ଶାସନକୁ ପଦାରେ ପକାଇବା ପାଇଁ ଆମେ ରାଜନୈତିକ ଓ ଆଇନଗତ ସମସ୍ତ ବାଟ ଆପଣାଇବୁ ବୋଲି ସେ କହିଛନ୍ତି। ଏପ୍ରିଲ 6 ତାରିଖରେ ରାଜସ୍ଥାନର ଆଜମେରରେ ଏକ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଏକ ମନ୍ତବ୍ୟ ଦେଇଥିଲେ ଯେ ସେ କଂଗ୍ରେସର ଇସ୍ତାହାର ହେଉଛି ମିଛର ଏକ ବଣ୍ଡଲ ଏବଂ ଏହାର ପ୍ରତ୍ୟେକ ପୃଷ୍ଠା ଭାରତକୁ ଖଣ୍ଡ ଖଣ୍ଡ କରିବାର ପ୍ରୟାସ ବୋଲି କହିଥିଲେ। ବାମପନ୍ଥୀମାନେ ଏହି ଇସ୍ତାହାରରେ ଯାହା ବାକି ରହିଥିଲା ତାହାକୁ ନିଜ ଅକ୍ତିଆରକୁ ନେଇଛନ୍ତି, ଯେଉଁଥିରେ ମୁସଲିମ୍ ଲିଗ୍ର ମୋହର ଲାଗିଛି। ଆଜି କଂଗ୍ରେସ ପାଖରେ ନୀତି କିମ୍ବା ଆଦର୍ଶ ନାହିଁ। ଏମିତି ଲାଗୁଛି ଯେମିତି କଂଗ୍ରେସ ଚୁକ୍ତି ଭିତ୍ତିରେ ସବୁ କିଛି ଦେଇଦେଇଛି ଏବଂ ସମଗ୍ର ଦଳକୁ ଆଉଟସୋର୍ସ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଉପରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଲୋକସଭା ନିର୍ବାଚନରେ ବିଜେପି 180 ଆସନ ଅତିକ୍ରମ କରିବାକୁ ସଂଘର୍ଷ କରୁଥିବାରୁ ସେ ଭୟଭୀତ ଅଛନ୍ତି ଏବଂ ପୁଣି ଥରେ ସମାନ ହିନ୍ଦୁ ମୁସଲମାନ ସ୍କ୍ରିପ୍ଟ ଆପଣାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଜେପିକୁ ଜବାବ ଦେଇ ଅଭିଯୋଗ ଆଣିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମରେ ଭାରତୀୟମାନଙ୍କ ବିରୋଧରେ ବ୍ରିଟିଶ ଏବଂ ମୁସଲିମ୍ ଲିଗ୍କୁ ସେମାନଙ୍କର ଆଦର୍ଶଗତ ପୂର୍ବପୁରୁଷମାନେ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।